Within 3 to 4 years, this airport will be ready and the Honorable Prime Minister will come to Sri Kshetra to dedicate the Sri Jagannath Puri International Airport.
ନବୀନ ଦେଲେ ଭାଷଣ, ରାଜନୀତିରେ ହେଲା ଚର୍ଚ୍ଚା। କ'ଣ ଇସାରା କରିବାକୁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? 2024ରେ ପୁଣି ଥରେ ମୋଦି ପ୍ରଧାନମନ୍ତ୍ରୀ ହେବେ ବୋଲି ଆକଳନ କରୁଛନ୍ତି କି ନବୀନ? କାରଣ ବନ୍ଦେ ଭାରତ ଲୋକାର୍ପଣ ଉତ୍ସବ ବେଳେ ଭିଡିଓ କନଫରେନ୍ସିଂ ଜରିଆରେ ଅଭିଭାଷଣ ରଖି ନବୀନ କହିଛନ୍ତି, ନିକଟରେ ଦିଲ୍ଲୀ ଗସ୍ତ ବେଳେ ପ୍ରସ୍ତାବିତ ଶ୍ରୀ ଜଗନ୍ନାଥ ପୁରୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ନେଇ ପ୍ରଧାନମନ୍ତ୍ରୀଙ୍କ ସହିତ ବିସ୍ତୃତ ଆଲୋଚନା କରିଥିଲେ। ନବୀନ କହିଛନ୍ତି ଯେ ଏହି ଏୟାରପୋର୍ଟ କାମ ଆଗାମୀ 3ରୁ 4 ବର୍ଷ ଭିତରେ ସରିବ। ନିଜେ ପ୍ରଧାନମନ୍ତ୍ରୀ ପୁରୀ ଆସି ଏହି ଏୟାରପୋର୍ଟର ଲୋକାର୍ପଣ କରିବେ। ଅର୍ଥାତ୍ 2027 କଥା କହୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2024ରେ ସାଧାରଣ ନିର୍ବାଚନ ପରେ ମୋଦି ହିଁ ପ୍ରଧାନମନ୍ତ୍ରୀ ହେବାର ସମ୍ଭାବନାକୁ ଦେଖି ଏଇଭଳି କିଛି ଆକଳନ କରିଛନ୍ତି। କେବଳ ଏତିକି ନୁହେଁ, ପ୍ରସ୍ତାବିତ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସମସ୍ତ ପ୍ରସ୍ତାବକୁ ଆମେ କାର୍ଯ୍ୟକାରୀ କରିବୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ବିଜେଡି ବି ଥାଉ, ଆଉଥରେ ସରକାର ଗଢ଼ିବା ପାଇଁ ଭାଷଣ ମାଧ୍ୟମରେ ସଂକେତ ଦେଉଛନ୍ତି କି ନବୀନ?
Recently, I had met the Honorable Prime Minister and had a detailed discussion on the proposed Sri Jagannath Puri International Airport at Puri. We will incorporate all the suggestions given by the Honorable Prime Minister for making it a world-class seaside airport.
Vande Bharat express ଲୋକାର୍ପଣ ବେଳେ ନବୀନ ଆହୁରି କହିଥିଲେ ଯେ ବୁଲେଟ୍ ଟ୍ରେନ୍ର ସ୍ୱପ୍ନ ମଧ୍ୟ ବାସ୍ତବ ରୂପ ନେବ। ମୁଁ ନିଶ୍ଚିତ, ମୋଦିଙ୍କ ନେତୃତ୍ୱରେ ଆମେ ବୁଲେଟ୍ ଟ୍ରେନ୍ ପାଇବୁ।
ଧନ୍ୟବାଦ।
ଏଇଭଳି ପ୍ରଶଂସା ପରେ ପରେ ମୋଦି ମଧ୍ୟ ନବୀନଙ୍କୁ ନିଜର ଅଭିଭାଷଣ ବେଳେ ମିତ୍ର ବୋଲି ସମ୍ବୋଧନ କରିଥିଲେ।
मुख्यमंत्री मेरे मित्र श्रीमान नवीन पटनायक जी
is one step closer towards our aspiration of bullet trains in India. I'm sure with your leadership, we should soon have our own bullet trains.
2019 ପରଠାରୁ ସବୁଠି ଚର୍ଚ୍ଚା ବିଜେପି ବିଜେଡିର ମଧୁର ସମ୍ପର୍କ। ଯଦିଓ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସମଦୂରତା କଥା କହୁଛନ୍ତି, କିନ୍ତୁ ବିଭିନ୍ନ ସମୟରେ କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବିଲ୍କୁ ସମର୍ଥନ କରୁଛନ୍ତି। ଏପରିକି ନରେନ୍ଦ୍ର ମୋଦିଙ୍କ ବିରୋଧରେ ପଦୁଟିଏ ମଧ୍ୟ ବିଜେଡି କହୁନି। ଦେଶରେ ବିଜେପି ବିରୋଧରେ ହେଉଥିବା ସାମୁଖ୍ୟକୁ ମଧ୍ୟ ନା କହୁଛି ବିଜେଡି। ତେଣୁ ମୋଦିଙ୍କ ଆଡ଼କୁ ଢଳୁଛନ୍ତି କି ନବୀନ? 2024 ନିର୍ବାଚନ ପୂର୍ବରୁ ନୂଆ ସମୀକରଣ ହେଉଛି କି? କିଛିଦିନ ତଳେ ଦିଲ୍ଲୀରେ ମୋଦି ନବୀନ ଭେଟଘାଟ ଏବଂ ଆଜିର ପ୍ରଶଂସାର ପର୍ବ ପରେ ଉଭୟ ଦଳର ସମ୍ପର୍କ ନୂଆ ରାଜନୈତିକ ଦିଗ ଆଡ଼କୁ ଯାଉଛି କି?
ଜଗନ୍ନାଥ ଏୟାରପୋର୍ଟ ବିଷୟରେ ସେ ଯେତେବେଳେ ଯାଇଥିଲେ ମଧ୍ୟ ଏବେ ଦିଲ୍ଲୀ, ସେତେବେଳେ ମଧ୍ୟ ସେ କଥା କହିଥିଲେ। ଏଇଟା କିଛି କହିବାର ଭୁଲ ନାହିଁ, କିନ୍ତୁ 3-4 ବର୍ଷ ଭିତରେ ହେବ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଆଗଠୁ ନିମନ୍ତ୍ରଣ କଲେ ଆପଣ ଆସି ଆର ଲୋକାର୍ପଣ କରିବେ। ତା ଅର୍ଥ ନରେନ୍ଦ୍ର ମୋଦି ବି 3-4 ବର୍ଷ ରହିବେ, ନବୀନ ପଟ୍ଟନାୟକ ମଧ୍ୟ 3-4 ବର୍ଷ ରହିବେ। ସେ ସେଠି ପ୍ରଧାନମନ୍ତ୍ରୀ ରହିବେ, ଏଠି ମୁଖ୍ୟମନ୍ତ୍ରୀ ରହିବେ। ଆମମାନଙ୍କ ଭିତରେ ସମ୍ପର୍କ ଭଲ ଅଛି। ଆଜି ଦେଖନ୍ତୁ, ଏପରିକି ପ୍ରଧାନମନ୍ତ୍ରୀଙ୍କୁ ସେ ଇଏ କଲେ, ତାଙ୍କ ବୁଲେଟ୍ ଟ୍ରେନ୍ ମଧ୍ୟ ପ୍ରଶଂସା କଲେ।
ଏଇଟା ମୋତେ ଲାଗୁଛି କିଛି ଅକୁହା କଥା ଯାହା ନବୀନ ବାବୁ ଆଗରୁ କହିନଥିଲେ ତାହା ଆଜି କହିଦେଲେ। ଏବଂ ଇଏ ଗୋଟେ ଜଣାପଡ଼ୁଛି ଯେ ବନ୍ଦେ ଭାରତ ଏକ୍ସପ୍ରେସ୍ ବିଜେଡ଼ି ବିଜେପି ଭିତରେ ସମଝୋତାର ଗୋଟେ ନୂଆ ପର୍ବ ଆରମ୍ଭ କରିବାକୁ ଯାଉଛି।
ଗୋଟେ କଥା ଜନସାଧାରଣଙ୍କୁ ସେ ବାର୍ତ୍ତା ଦେବାକୁ ଚାହିଁଛନ୍ତି ଯେ ରାଜ୍ୟରେ ବିଜେଡ଼ି ସରକାର ଚାଲିବ, କେନ୍ଦ୍ରରେ ବିଜେପି ସରକାର ଚାଲିବ ଏବଂ ଆମର ପରସ୍ପର ଭିତରେ ଯେଉଁ କୋଅପରେଟିଭ୍ ଫେଡେରାଲିଜିମ୍ ରହିଛି, ସେ କୋଅପରେଟିଭ୍ ଫେଡେରାଲିଜିମ୍କୁ ଆଗକୁ ଆମେ ନେଉଥିବା ଏ ମେସେଜଟା ଦେବାକୁ ଚାହିଁଛନ୍ତି।
ୟୁପିଏ ହେଉ କି ଏନ୍ଡିଏ, ଦିଲ୍ଲୀରେ ଯିଏ କ୍ଷମତାରେ ଥିବେ ସମଦୂରତା କଥା କହି ତାଙ୍କ ଆଡ଼କୁ ଢଳିଥାଏ ବିଜେଡି। ତେବେ ଦଳର ଏହି ସମଦୂରତା ଫର୍ମୁଲା ଆଗକୁ ପରିବର୍ତ୍ତନ ହୋଇ ମିତ୍ରତାରେ ପରିଣତ ହେବନି ତ?
ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
Bureau report, ଓଟିଭି।